ଜେରା କରିବାର ଅଧିକାର କାହାର ନାହିଁ। ଆଉ ସିଏ ତ ଗୁରୁଜନ, ଆଉ ମୁଁ ପ୍ରୀତିର ସ୍ୱାମୀ, ଏଇ ଘରର ଜୁଆଇଁ।
ହଁ, ଘର ଜ୍ୱାଇଁ।
ଏଇ ଜାଗୃତି, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ଷ୍ଟପ୍ this.
ଇଏ ହଉଛି କ'ଣ? ଏଇଟା ଭଦ୍ରଲୋକଙ୍କର ପରିବାର, ଏଇଟା ମାଡ଼ଗୋଳ ହବାର ଜାଗା ନୁହଁ। ଦେବୁ, ଏସବୁ କ'ଣ କରୁଛ ତୁମେ? କ'ଣ କରୁଛ ତମେ? ବସ, ବସ କହୁଛି।
କାହିଁକି ମୋ ଜ୍ୱାଇଁକୁ ଏମିତି ଅପମାନ କରିବା ଉଚିତ ନୁହେଁ। ତମେ କିଛି କହୁନ? ସିଏ ତ ଠିକ୍ କହୁଛି। ଗୋଟେ ବାହାର ଝିଅର ଏମିତି କରିବାକୁ ସାହସ ହେଲା କେମିତି?
କିଏ ବାହାର ଝିଅ? ନା, ଜାଗୃତି ବାହାର ଝିଅ କେମିତି ହେଲା?
ବାହାର ଝିଅ ତ ଠିକ, ହେଲେ କୌଶିକୀ ତୁ କେମିତି ସପୋର୍ଟ କରୁଛୁ ତାକୁ ମୁଁ ବୁଝିପାରୁନି। ପ୍ଲିଜ ତାକୁ ଏମିତି ଭାବେ ସପୋର୍ଟ କରିବାଟା ଠିକ ଲାଗୁନି କୌଶିକୀ। ପୁରା ପରିବାରର ବିରୁଦ୍ଧରେ ଯାଇ ତୁ ଆଉ ବୈଦେହୀ ତାକୁ ସପୋର୍ଟ କରୁଛ।
କ'ଣ ଖୁଡ଼ି ସପୋର୍ଟ କରୁଛନ୍ତି?
ହଁ, ବୈଦେହୀ ସମସ୍ତଙ୍କ ସାମ୍ନାରେ ଜାଗୃତିକୁ ଘରର ବୋହୂ ହେବାର ମର୍ଯ୍ୟାଦା ଦେଇଛନ୍ତି।
ଆଉ ମତେ ଇନସଲ୍ଟ କରୁଛି। ମୁଁ ବାରମ୍ବାର କହୁଛି, ପରିବାର ଭାଙ୍ଗିଯିବ। ପରିବାରର ଗୋଟେ ମୂଳଦୁଆ ଅଛି, ଗୋଟେ ମର୍ଯ୍ୟାଦା ଅଛି, ସବୁ ପରିବାରରେ ଏଇଟା ଥାଏ। ସେଇ ପରିବାରର ମୂଳଦୁଆଟା ନଷ୍ଟ ହେଇଯାଉଛି, ସେଇ ପରିବାରର ମର୍ଯ୍ୟାଦା ଭାଙ୍ଗି ଯାଉଛି। ଆମର ଗୋଟେ ସମ୍ଭ୍ରାନ୍ତ ପରିବାର, ସାରା ସହର ଜାଣିଛି, ସେଇ ପରିବାରର ମର୍ଯ୍ୟାଦାକୁ ନଷ୍ଟ କରୁଛି ଏଇ ଝିଅଟା। ଏଇ ଗୋଟିଏ ଝିଅ ଆମ ପରିବାରର ସମସ୍ତଙ୍କୁ କ୍ରିମିନାଲ ପ୍ରମାଣିତ କରିବାକୁ ଚାହୁଁଛି। ମୁଁ ୟାକୁ ପ୍ରତିବାଦ କରୁଛି।
ଯାହା ହଉ, ଶ୍ୱଶୁର ମହାଶୟ ବି ଟେବୁଲ ବାଡଉଛନ୍ତି।
ସେଇଠୁ କଣ ହେଲା?
କିଛି ନାହିଁ। ତମେ ମାନେ ବହୁତ ବଡ ଲୋକ ତ, କୁହ ନା ଡାଇନିଂ ଟେବୁଲରେ ମ୍ୟାନର୍ସ, ଏଟିକେଟ୍ କଣ ସବୁ କହିଯାଅ ଇଂରେଜୀ ଭାଷାରେ ଯୋଉ ବଡ ବଡ କଥା, ହାବ ଭାବରୁ ଜଣା ପଡେ ଯେମିତି ବ୍ରିଟିଶ ପରିବାରର ଲୋକମାନେ ତମେ। କିନ୍ତୁ ଏଠିକାର କଲଚରଟା ହଉଛି ବସ୍ତିବାଲା କଲଚର।
ଏଇ ଜଷ୍ଟ ସଟ୍ ଅପ୍। ଆଦୌ ବଡ଼ ବଡ଼ କଥା କହିବୁନି। ତମ ପରିବାରର କଲଚର ସହିତ ଆମ ପରିବାରର କଲଚରର ଜଷ୍ଟ କୌଣସି ସାମଞ୍ଜସ୍ୟ ନାହିଁ। ଏଇଟା ହିଁ ଫ୍ୟାକ୍ଟ। ହଁ, ଏବେ କ୍ରାଇସିସ୍ ଚାଲିଛି, ସେଥିପାଇଁ ଘରର ସମସ୍ତଙ୍କର ଏବେ ଏମିତି ଅବସ୍ଥା ହେଇଛି। କିନ୍ତୁ ତା ମାନେ ନୁହେଁ ଯେ ଘରର କଲଚର ବଦଳି ଯାଇଛି। ମେହେନ୍ଦି ସେଇଟା ରକ୍ତରେ ଥାଏ, ଜିନ୍ କ୍ୟାରି କରେ। ତୋ ଜିନ୍ରେ ସେଇଟା ନାହିଁ।
ବଡ ଅପା,
ସ୍ୱର ତଳକୁ କରି କଥା କହ। ଦାଦା, ତମେ ଏଭଳିଆ ବିହେଭ୍ କର ନା ଯେମିତି ଘରର ସାନମାନେ ସେଇଟାକୁ ଅନୁକରଣ କରିବେ ଆଉ ପ୍ରଶ୍ରୟ ପାଇ ସବୁ ପ୍ରକାରର ସଭ୍ୟତା ଭଦ୍ରାମି ଭୁଲି ଯାଇ ଏଭଳି ଅସଭ୍ୟ ଆଚରଣ କରିବେ।
ତୁ କ'ଣ ଏବେ ମତେ ଜ୍ଞାନ ଦଉଛୁ? ଏଇ ବୈଦେହୀ, ବୈଦେହୀ, ଦେଖ ଦେଖ ମୋର କି ଅବସ୍ଥା। ତମେ ମତେ କେତେ ତଳକୁ ଖସେଇ ଦେଇଛ ଦେଖ।
ମୁଁ ତମକୁ ତଳକୁ କରିନି, ତମେ ନିଜକୁ ନିଜେ ତଳକୁ କରିଛ। କୌଶିକୀ, ତତେ ଗୋଟେ କଥା କହିବି।
କ'ଣ?
ମୁଁ ଏଇ ଝିଅଟାକୁ ସ୍ୱୀକୃତି ଦେବା ପଛରେ ଗୋଟେ କାରଣ ଅଛି। ଉର୍ମିଳା ମହାନ୍ତିଙ୍କ ଘର ଭିତରୁ ତୋ ଦାଦାଙ୍କର ଫଟୋ ମୁଁ ପାଇଛି।
କ'ଣ?
ମିଛ କଥା।
ଠିକ କହୁଛନ୍ତି, ଡାହା ମିଛ କଥା, ଡାହା ମିଛ କଥା।
କି ମିଛ କଥା? କେମିତି କହୁଛ ମିଛ କଥା?
କାରଣ ଗପଟା ଖୁବ୍ ଶସ୍ତା ଏବଂ ଇଜି ଷ୍ଟୋରି।
ମୁଁ ବି ଟିକେ ସେ ଷ୍ଟୋରିଟା ଶୁଣେ।
ଏଠି ମାଗଣାରେ ଖାଇବାକୁ ଦିଆଯାଏ ନା।
ଏସବୁ କ'ଣ ହଉଛି ଦେବୁ ଭାଇ?
ସରି, ଆଜି କୌଶିକୀ ମହାନ୍ତିଙ୍କର କୌଣସି କଥା ମୁଁ ଶୁଣିବିନି। ଆଜି ମୋ ଶ୍ୱଶୁର ମହାଶୟ ସମସ୍ତଙ୍କ ସାମ୍ନାରେ ସତ କଥାଟା ପ୍ରମାଣ କରିଦେବେ। ବାପା କୁହନ୍ତୁ।
ମଝିଆ ଭାଉଜ, ସେଇ ସୋ କଲ୍ଡ ଚରିତ୍ରଟି ଉର୍ମିଳା, ତା ଘରେ ଜାଗୃତି ଥିଲା? କ'ଣ ହେଲା? ଉତ୍ତର ଦିଅ। ଏ ଜାଗୃତି ଥିଲା?
ହଁ, ଥିଲା।
ଥିଲା। ତା ମାନେ ତୁମେ ଜାଗୃତିକୁ ସେଇଠି ଦେଖିଥିଲ, ତା ସହିତ କଥାବାର୍ତ୍ତା ହେଇଥିଲା, ଆଉ ଉତ୍ସବ କହୁଥିଲା ଜାଗୃତି କୁଆଡ଼େ ସେଠାରେ ଅନ୍ୟ ପ୍ରକାର ଶାଢ଼ୀ ପିନ୍ଧିଥିଲା। ଏୟା ନା ଉତ୍ସବ?
ଗୋଟେ ଶାଢ଼ୀ ଆରେଞ୍ଜ କରିପାରିବେ?
କଣ କହୁଛ ତୁମେ? ଏଇଠି ଶାଢ଼ୀ ଆରେଞ୍ଜ କୋଉଠୁ ହବ? ତମର ମୁଣ୍ଡଟା କଣ ଖରାପ ହେଇଯାଇଛି?
ମତେ 5 ମିନିଟ୍ ସମୟ ଦିଅ, ମୁଁ କିଛି ବ୍ୟବସ୍ଥା କରୁଛି।
ହଁ, ମମ୍ କହୁଥିଲେ ତ।
ଏଠିକି କାହିଁକି ଆସିଛୁ ତୁ?
ମୋ ଶାଶୁ ମାଙ୍କ ଘର, ତାଙ୍କ ସହିତ ଏଇଠି ମୋର ଶ୍ୱଶୁରଙ୍କର ଭେଟ ହେଇଥିଲା।
ତାମାନେ ଜାଗୃତି ସେଇ ଘରେ ଗୋଟିଏ ଅନ୍ୟ ପ୍ରକାର ଶାଢ଼ୀ ପିନ୍ଧିଥିଲା, ଏଇ ଘରକୁ ଚେଞ୍ଜ କରିବାକୁ ଆସିନଥିଲା, ଠିକ ନା ମେହେନ୍ଦି?
Yes right. ଶାଢ଼ୀ ବଦଳେଇବାକୁ ତ ଆସିନି।
ତେବେ ସେଥିରୁ କ'ଣ ପ୍ରମାଣ ହେଲା?
ହଁ, ପ୍ରମାଣ ତ ହେଇଗଲା। ମଝିଆ ଭାଉଜ ଯେ ସେଇ ଘରକୁ ଯିବେ ଏଇ ଖବରଟା ଜାଗୃତିକୁ ସ୍ୱୟମ୍ଭୁ ଆଗରୁ ଦେଇ ଦେଇଥିଲା। ଆରମ୍ଭ ହେଇଗଲା ଗୋଟେ ନୂଆ ନାଟକ। ୟେସ୍, ଗୋଟେ ନୂଆ ପ୍ଲଟ୍। ମଝିଆ ଭାଇଙ୍କର ଗୋଟେ ପୁରୁଣା ଫଟୋ କୌଣସି ମତେ ଯୋଗାଡ଼ କରି ସେଇ ଘରେ ରଖିଦେଲ। ଆଉ ସେଥିରେ ଭାଉଜ କନଭିନ୍ସଡ। ବଢ଼ିଆ ଗୋଟେ ନିଖୁଣ ପ୍ଲାନ୍।
ଚନ୍ଦ୍ର, ଏସବୁ କ'ଣ କହୁଛ ତମେ?
ସତ କଥା ତ, ମୁଁ ତ ଏସବୁ କେବେ ଭାବିନଥିଲି।
ରାଇଟ୍, ଜାଗୃତି।
ନା, ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କ ଫଟୋ ସେଇ ଘରେ ରଖି ଆସିନି।
Enough. Enough. And thank you for your service, my dear ଦେଢ଼ ଶାଶୁ।
ଉତ୍ସବ, କ'ଣ କହୁଛୁ ଏସବୁ?
ହଁ, ମେହେନ୍ଦୀର ଅପା ମୋର ଦେଢ଼ ଶାଶୁ। କ'ଣ ଦେଢ଼ ଶାଶୁ? ବହୁତ ଦିନ ହେଇଗଲା ଭଉଣୀର ଶାଶୁ ଘରେ ସମୟ କଟେଇଲ, ତ ଏଥର ମନେ ହଉଛି ତମେ ଚାଲିଯିବା ଉଚିତ, ନହେଲେ ଶାଶୁ ଘରେ ଭଉଣୀର ନାକ କଟିଯିବ। ହଁ ନା?
ସେ କଥା କେବେ ଭାବିଛି ସେ? ମୋର ମାନ ସମ୍ମାନ ସବୁ କିଛି ଚାଲିଗଲା। ଏଇ ଘରେ ମୋର କିଛି ପୋଜିସନ ଅଛି? ସବୁ କିଛି ହଉଛି ତାରି ପାଇଁ।
ଆରେ ନା ନା, ଏଥର ସବୁ ପୋଜିସନ ଫେରି ଆସିବ। ସବୁ ବ୍ୟବସ୍ଥା ମୁଁ କରିଦେଇଛି। ଆଜି ପରଠୁ ତମ ଅପା ମାନେ ମୋ ଦେଢ଼ ଶାଶୁକୁ ଆଉ ଏ ଘରେ ଦେଖିପାରିବନି। ଆଶା କରୁଛି ଏତିକି ସିଦ୍ଧାନ୍ତ ନେବାର ଅଧିକାର ମୋର ଅଛି। ଗୁରୁଜନଙ୍କ କାଇଣ୍ଡ ପରମିଶନ ନେଇ ମୁଁ ଏତିକି ତ କରିପାରିବି ଆଶା କରେ। ପ୍ଲିଜ ଆସ।
ଉତ୍ସବ, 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 ଉତ୍ସବ। ମୁଁ ଯଦି ହାତ ଉଠେଇବି ଉତ୍ସବ।
ମୁଁ ଜାଣିଛି ତମେ ହାତ ଉଠେଇ ପାରିବନି, କାହିଁକିନା ତମେ ଯଦି ହାତ ଉଠେଇବ ତାହେଲେ ତମର ଅସଲ ରୂପଟା ବାହାରି ଆସିବ। ଆଉ ଯଦି ତୁମ ଅସଲ ରୂପଟା ବାହାରି ଆସେ ତାହେଲେ ସବୁ ଶେଷ। ଏଇ ଘରେ କେବେ କୋଉଦିନ ତମେ ଜାଗା ପାଇବନି। ତମେ ଫସି ଯାଇଛ ଜାଗୃତି, ତମେ ଫସି ଯାଇଛ। ଆସ।
ଉତ୍ସବ, ଉତ୍ସବ ଶୁଣ, ଉତ୍ସବ, ଉତ୍ସବ।
ସ୍ୱୟମ୍ଭୁ, ଏମିତି କଲେ ହବନି ସ୍ୱୟମ୍ଭୁ। ଯଦି ନିଜକୁ ଏ ଘରର ବଡ଼ ପୁଅ ବୋଲି ଭାବୁଥାଅ ତାହେଲେ ଯାଅ, ଭାଇକୁ ଶାସନ କର, ଯାଅ।
କୌଶିକୀ, ବସ୍ ମା, ବହୁତ ଦିନ ହେଲାଣି ଭଲରେ ଖାଇନୁ, ଏବେ ଟିକେ ଖାଇଦେ।
ନା ମା, ମୁଁ କିଛି ଖାଇବିନି, ଭଲ ଲାଗୁନି, ଟିକେ ଟାୟାର୍ଡ ଅଛି ତ ରୁମ୍କୁ ଟିକେ ଯାଉଛି। ତମେମାନେ ବୋଧେ କେହି ଜାଣିନ, ତେବେ ବି ଏଇ ପରିବାରଟାକୁ ମୁଁ ମୋ ନିଜର ପରିବାର ବୋଲି ହିଁ ଭାବୁଛି।
କ'ଣ କହିବାକୁ ଚାହୁଁଛୁ ତୁ?
କାଲି ହସ୍ପିଟାଲରେ ମୋ ଉପରେ ଆଉ ଥରେ ଆଟାକ୍ ହେଇଥିଲା। ମତେ ମାରିଦବାକୁ ଚେଷ୍ଟା କରାହେଇଥିଲା। 2 ଜଣ ଗିରଫ ବି ହେଇଛନ୍ତି। ଟେବୁଲ ଉପରେ ତ ପେପରଟା ଥୁଆ ହେଇଛି, ଆମର ହିଁ ପେପର। ତାର ଫ୍ରଣ୍ଟ ପେଜଟା ଥରେ ଓଲଟେଇ ଦେଖିନିଅ ଖବରଟା। ପ୍ରକୃତରେ ଆମ ପରିବାରର ସମସ୍ତଙ୍କର ରିଡିଂ ହ୍ୟାବିଟଟା ନଷ୍ଟ ହେଇଯାଇଛି। ଏଇ ରିଡିଂ ହ୍ୟାବିଟଟା କେବେ ଛାଡ଼ିବନି, ସେଥିରେ ନଲେଜ କମିଯିବ। Knowledge is the most powerful weapon, ଏଇଟା ଭୁଲି ଯାଅନି।
ଓ ମାଇ ଗଡ୍, କ'ଣ ହସ୍ପିଟାଲରେ ଆକ୍ରମଣ କୌଶିକୀ ମହାନ୍ତିଙ୍କ ଉପରେ, ଗିରଫ 2 ଜଣ?
I am sorry. I am really sorry. ମୁଁ ଭାବିପାରିନଥିଲି ଯେ ଏଇଭଳିଆ କିଛି ଗୋଟେ ହେଇଥିବ। Sorry. Chandra, Chandra, thank you, thank you very much. ମୁଁ ସତରେ ଗୋଟେ ଫଟୋ ଉପରେ ବେସ୍ କରି ମୋ ସ୍ୱାମୀଙ୍କ ଉପରେ ଏଇଭଳିଆ ଆଲିଗେସନ୍, ତମେ ମୋତେ କ୍ଷମା କରିଦିଅ। ସରି। ଏଠି ସମସ୍ତେ ଅଛନ୍ତି। ମହାନ୍ତି ଘରର ସମ୍ମାନ ବଞ୍ଚେଇବାର ଦାୟିତ୍ୱ ସମସ୍ତଙ୍କର। ମହାନ୍ତି ଘରର ସମ୍ମାନ ବଞ୍ଚେଇବା ପାଇଁ ସମସ୍ତେ ଏତିକି କର ଯେମିତି ସେଇ ଝିଅଟା ଆଉ ଏ ଘରକୁ ଆସିପାରିବନି, କେବେ ବି ଆସିପାରିବନି। ସେ ଝିଅଟା କେବେ ବି ଆସିପାରିବନି।
ଯାଅ ଜାଗୃତି, ଏଥର ଲଗେଜ ପ୍ୟାକ୍ କରିନିଅ, ପେଡ଼ି ପୁଟୁଳା ବାନ୍ଧି ଏ ଘରୁ ବିଦା ହେଇଯାଅ ଗୋଟେ ଘଣ୍ଟା ଭିତରେ। କେତେ ସମୟ କହିଲି? ଗୋଟେ ଘଣ୍ଟା, ମାନେ 60 minute, 60 into 60 second. ମୋ ଦେଢ଼ ଶାଶୁ ପ୍ରେମିକା ଟୁ ଦେଢ଼ ଶାଶୁ, ନନସେନ୍ସ।
ମୁଁ ତମକୁ କହିଥିଲି ନା ଏଠି ଆଉ ରହିହେବନି ବୋଲି। ଚନ୍ଦ୍ରନାଥ ବାବୁ ବୁଦ୍ଧିମାନ ଲୋକ, ଠିକ୍ ସମୟରେ ଠିକ୍ ଚାଲଟା ଚଲେଇଦେଲେ ସିଏ। ଆଉ ସେଦିନ ହଠାତ୍ କରି ତମର ମାଙ୍କ ସାମ୍ନାକୁ ଏମିତି ଯିବାଟା ବି ଉଚିତ ନଥିଲା, ଭୁଲ ହେଇଯାଇଛି। ଏଇ ପ୍ରଥମ ଥର ଲାଗୁଛି ଯେ ତମେ କୌଣସି କେସ୍ ହାରିଯାଇଛ ଜାଗୃତି, ଅନଫର୍ଚୁନେଟଲି ହାରିଯାଇଛ।
ଜାଗୃତି ହାରିଯିବ, ଏଇଟା ଶୁଣିବାକୁ ବି କେମିତି ଲାଗୁଛି। କ'ଣ ଜାଗୃତି, ଠିକ୍ କହୁଛି ତ?
ବଡ଼ ଅପା,
ମାନି ନେଇ ପାରୁଛ ତମେ ଏଇ ହାରଟା? ତମେ ପରା କୁଆଡ଼େ ଗୋଟେ ଦକ୍ଷ ଅଫିସର, ତମର କୁଆଡ଼େ କୌଣସି କେସ୍ ଅନସଲ୍ଭଡ ନାହିଁ। ତମ ଡିପାର୍ଟମେଣ୍ଟରେ ତମର ଦକ୍ଷତା ବିଷୟରେ କୁଆଡ଼େ ରୀତିମତ ଆଲୋଚନା ହୁଏ। ତମେ କୁଆଡ଼େ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ। ତାହେଲେ ଏତେ ଦିନ ପରେ ଏଇ କେସ୍ଟା ନେଇ ଏତେ ପରିଶ୍ରମ କରିବା ପରେ ଶେଷରେ ମୁହଁ ଲୁଚେଇ ତମେ ଏଠୁ ଚାଲିଯିବ? ଜିତିବାର କୌଣସି ଉପାୟ ନାହିଁ ଜାଗୃତି।
ଆପଣ କ'ଣ ଚାହୁଁଛନ୍ତି ବଡ଼ ଅପା?
ମୁଁ ଚାହୁଁଛି ଜାଗୃତି, ତମେ ଏଇଠି ରୁହ। ଜାଗୃତି, ତମେ ମୋର ଜୀବନ ବଞ୍ଚେଇଛ, ମୋ ଝିଅର ଜୀବନ ବଞ୍ଚେଇଛ। ତମକୁ ମୁଁ ଏଇ ଘରେ ଘରର ବଡ଼ ବୋହୂ ହିସାବରେ ଦେଖିବାକୁ ଚାହେଁ।
କ'ଣ କରିବି ବଡ଼ ଅପା? ଗୋଟେ କ୍ଲ୍ୟୁ ନା କୌଣସି ମତେ ସଲ୍ଭ ହଉନି, କୌଣସି ମତେ ସଲ୍ଭ ହଉନି ଗୋଟେ କ୍ଲ୍ୟୁ। ମୁଁ ବୁଝିପାରୁନି।
ତମେ ସଲ୍ଭ କରିପାରୁନ? କୋଉ କ୍ଲ୍ୟୁ?
ବଡ଼ ଅପା, କାଳୀ ବୋଷ ମାମୁଁ କିଡନାପ ହବା ଆଗରୁ ମତେ ଗୋଟେ ଶବ୍ଦ କହିଥିଲେ, ଗୀତା। ସେ ଗୀତାର ସୂତ୍ର ଧରି ମୁଁ କାଳୀ ବୋଷ ମାମୁଙ୍କ ଘରକୁ ନଈ ସେପାରିକୁ ଯାଇଥିଲି। ସେଠାକୁ ଯାଇ ବହୁତ ଖୋଜାଖୋଜି କଲା ପରେ ତାଙ୍କର ଠାକୁର ଖଟୁଲିରୁ ମୁଁ ଗୋଟେ ଗୀତା ଖୋଜି ପାଇଲି। ଗୀତା ଭିତରେ ସିଏ ଗୋଟେ କାଗଜ ରଖିଥିଲେ। ସେ କାଗଜରେ ଗୋଟେ ଢଗ ଲେଖିଥିଲେ, ୱାର୍ଡ ପଜଲ। ବଡ଼ ଅପା, କାଳୀ ବୋଷ ମାମୁଁ ସବୁବେଳେ ୱାର୍ଡ ପଜଲ କରନ୍ତି। ଜୀବନଟାକୁ ନେଇ ସେ ମଜା କରିଥାନ୍ତି।
ଠିକ୍ ଅଛି, ସେଇ ଢଗଟା କ'ଣ ଟିକେ କହିଲ?
ଢଗଟା?
ହଁ,
ଢଗଟା ସେ ଲେଖିଥିଲେ, ନିଜ ଧାମରେ ଲୁଚି ରହିଛି ଶିବଙ୍କର ଅନ୍ୟ ଏକ ନାମ, ଚକ୍ର ଉପରେ ହାତ ଥୋଇଲେ ବାଜେ ଅନ୍ୟ ଏକ ତାଳ, ଶ୍ୱାନ ପଶୁଟି ସେଇ ସୁରରେ ଗାଇଲା ଧ୍ରୁପଦ ଗୀତ, ସମାଧାନ ଯଦି କରିପାରୁଛ ଜୁହାର ତୁମକୁ ରାଣୀ, ପାରିବ ତୁମେ ଦେବୀ ଜାଗୃତି, ସେଇଟା ବି ମୁଁ ଜାଣି।
ଇଣ୍ଟରେଷ୍ଟିଂ, କଠିନ। ନିଜ ଧାମରେ ଲୁଚି ରହିଛି, କିନ୍ତୁ ୟା ଭିତରେ ଦିଟା ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି। ଗୋଟିଏ ହେଉଛି ପିନ୍, ଆଉ ଗୋଟେ ହେଉଛି ଚକା।
ପିନ୍ ଆଉ ଚକା, ମାନେ ଚକା ଉପରେ ପିନ୍ ମାରିଲେ ବାଜେ ଅନ୍ୟ ଏକ ତାଳ।
ହୁଁ
ଢଗଟା ଆରମ୍ଭରୁ କ'ଣ ଅଛି? ନିଜ ଧାମରେ ଲୁଚି ରହିଛି ଶିବଙ୍କର ଅନ୍ୟ ଏକ ନାମ। ଆଚ୍ଛା ବଡ଼ ଅପା, ଶିବଙ୍କର ଅନ୍ୟ ଏକ ନାମ, ମାନେ ଶିବଙ୍କର ଅନ୍ୟ ନାମ ଆଉ କଣ ହେଇପାରେ?
ହୁଁ ହଁ, ଭୋଳାନାଥ, ମହାଦେବ।
ମହାଦେବ, ଭୋଳାନାଥ, ଶମ୍ଭୁ, ସ୍ୱୟମ୍ଭୁ। ରାଇଟ୍, ସ୍ୱୟମ୍ଭୁ। ବଡ଼ବାପା, ସ୍ୱୟମ୍ଭୁ।
ହଁ।
ଶିବଙ୍କର ଅନ୍ୟ ନାମ ସ୍ୱୟମ୍ଭୁ ହେଇପାରେ।
ହଁ, ଠିକ ଅଛି, କିନ୍ତୁ
ନିଜ ଧାମରେ ଲୁଚି ରହିଛି ଶିବଙ୍କର ଅନେକ ନାମ, ମାନେ ସ୍ୱୟମ୍ଭୁଙ୍କର ଧାମ, ଶିବଙ୍କର ଧାମ, ସ୍ୱୟମ୍ଭୁଙ୍କ ଧାମ। ସ୍ୱୟମ୍ଭୁ ଏଇଠି ରହିଛନ୍ତି। ଏଇଟା ସ୍ୱୟମ୍ଭୁଙ୍କର ଧାମ, ମାନେ ଏଇ ଜାଗାକୁ ଇଙ୍ଗିତ କରିବାକୁ ଚାହିଁଛନ୍ତି। ବଡ଼ବାପା, ସେ ଏଇ ଘର, ଏଇଠିକା କଥା ଇଙ୍ଗିତ କରିବାକୁ ଚାହିଁଛନ୍ତି।
ରାଇଟ୍, କିନ୍ତୁ ଦୁଇଟା ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି ନା, ସେ ପିନ୍ ଆଉ ଚକା। ଚକା କହିଲେ କଣ ମୁଣ୍ଡକୁ ଆସୁଛି କହିଲ?
ଚକା କହିଲେ ଗାଡ଼ିର ଚକା।
ରିକ୍ସା।
ସ୍ୱୟମ୍ଭୁ, ରିକ୍ସା। ଚୁପ୍ କର ତମେ, ଏକଦମ ଚୁପ୍। ରିକ୍ସା କେବେ ବି ହେଇପାରିବ କି?
ଆଚ୍ଛା, ଠିକ ଅଛି, ଝଗଡ଼ା କରନି। ଚକା କହିଲେ ଆଉ କଣ ମୁଣ୍ଡକୁ ଆସୁଛି କହିଲ?
ଚକା କହିଲେ ଗାଡ଼ିର ଚକା, ସାଇକେଲର ଚକା, କିନ୍ତୁ ଏଇ ରୁମରେ
କିନ୍ତୁ ଚକା ସହିତ ତ ପିନ୍ର କୌଣସି ସମ୍ପର୍କ ନାହିଁ।
ଅଛି ତ, ଯଦି ପିନ୍ ଫୁଟେଇକି ଚକାରୁ ହାବା ବାହାର କରିଦିଆଯାଏ।
ସ୍ୱୟମ୍ଭୁ, ମୁଁ ତମର ହାବା ବାହାର କରିଦେବି, ଜାଣିଛ ତ? ତମେ ଏକଦମ ଚୁପ୍ ହେଇକି ରୁହ। ଆରେ, ପିନ୍ ଫୁଟେଇକି ହାବା ବାହାର କରିଦବା ମାନେ କଥାଟା କାଳିବୋସ ମାମୁଁ ଏଇଆ କହିବାକୁ ଚାହିଁନାହାନ୍ତି। ସେ ନିଶ୍ଚୟ ଅନ୍ୟ କିଛି କହିବାକୁ ଚାହୁଁଛନ୍ତି।
ଦିଟା ଯାକ ଖୁବ୍ ଇଣ୍ଟରେଷ୍ଟିଂ ପଏଣ୍ଟ। ଗୋଟେ ହେଲା ପିନ୍, ଆଉ ଗୋଟେ ହେଉଛି ଚକା। ଆଉ ଗୋଟେ କଥା କହୁଛି କଣ ତ, ଶ୍ୱାନ ପଶୁଟି ଗାଇଲା ଗୀତ। ଶ୍ୱାନ ପଶୁ ମାନେ ତ
ଶ୍ୱାନ ପଶୁ ମାନେ ତ କୁକୁର।
ରାଇଟ୍, ଏକଦମ ଠିକ କହିଛ। ଶ୍ୱାନ ପଶୁ ମାନେ ତ କୁକୁର। କୁକୁର ଧ୍ରୁପଦ ଗୀତ।